ମୁଁ ନ୍ୟୁଜ୍ରେ ଦେଖିଲି, କେଉଁଝର ଜିଲ୍ଲାରେ ଗୋଟେ ଝିଅଟିକୁ ଅତି ନିର୍ମମ ଭାବେ ରେପ୍ କରାଯାଇଛି ଆଜ୍ଞା। ସେ ଝିଅର ଜଣେ ସମ୍ପର୍କୀୟ ଭାଇ ତା ମାମୁଁ ଘରକୁ, ଝିଅର ମାମୁଁ ଘରକୁ ଛାଡ଼ିବା ପାଇଁ ନେଉଥିଲା ବେଳେ ଗୋଟେ ରାସ୍ତାରେ ଗୋଟେ ପୋଲ ପଡ଼ିଲା। ସେଠି ମାନେ ସେ ଝିଅକୁ ତାକୁ ତା ସହିତ ଶାରୀରିକ ସମ୍ପର୍କ ରଖିବ ବୋଲି କହିଲା। ସେ ଝିଅଟି ଯେତେବେଳେ ମନା କଲା, ଏ ପୁଅଟି କ'ଣ କରିଛି ନା ତାକୁ ରେପ୍ କରିବା ପାଇଁ ଆଗ ତାକୁ ମାରି ଦେଇଛି। କାହିଁକିନା ବଞ୍ଚିଲେ ଚିତ୍କାର କରିବ, ଚିଲେଇବ, ସେଇଥିପାଇଁ ତାକୁ ଆଗ ତାରି ଉଡ଼ଣାରେ, ସେ ଝିଅର ଓଢ଼ଣୀରେ ତାକୁ ତଣ୍ଟି ଚିପି ହତ୍ୟା କରିସାରିଲା ପରେ ତା ଶବକୁ, ତା ଶବ ସହିତ ମାନେ ଦୀର୍ଘ 2 ଘଣ୍ଟା କାଳ ତାକୁ ରେପ୍ କରିଛି, ଦୁଷ୍କର୍ମ କରିଛି। ମାନେ ଅନୁମାନ କରୁଥିବେ ଆମ ଓଡ଼ିଶାରେ କିଭଳି ଭାବରେ ସବୁ ରାକ୍ଷସ ପରି ମଣିଷ ସବୁ ଅଛନ୍ତି। ମାନେ କାହାକୁ ଭରସା ନାହିଁ। ଯେଉଁଠି ନିଜ ଲୋକ ଏମିତି କାମ କରିପାରୁଛନ୍ତି, ଆଉ ସେଠି ନିଜ ଲୋକଙ୍କୁ କାହାକୁ ଭରସା ନାହିଁ। ମାନେ ଏଥିପାଇଁ କେବଳ ଫାଶୀ ଦଣ୍ଡ ହିଁ ଉପଯୁକ୍ତ। ଆମର ଏଇ ଶଳା ବୋକାଚୋଦା ଗଭର୍ଣ୍ଣମେଣ୍ଟରେ ମାନେ ଦଣ୍ଡ ବିଧାନ କିଛି କଠିନ କରୁନାହିଁ। ପୁରା କଠୋରରୁ କଠୋର ଦଣ୍ଡ ରହିବା ଦରକାର ଏଇ ଯେଉଁ ଦୁଷ୍କର୍ମ କରୁଛନ୍ତି, ରେପ୍ କରୁଛନ୍ତି, ଏମାନଙ୍କ ପାଇଁ। ଏମାନଙ୍କୁ ତୁରନ୍ତ ଫାଶୀ ଦିଆଯିବା ଦରକାର।